ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ଆଜି ମୋତେ ଏତେ ବଢ଼ିଆ ନିଦ ହେଇଥିଲା, କୁହନ୍ତୁନି। ବହୁତ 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 ଶାନ୍ତିରେ ମୁଁ ଶୋଇଥିଲି। କାହିଁକି ଜାଣନ୍ତି? ଆଜି ହେଇଥିଲା ସଣ୍ଡେ। ଆଉ ଦେଖନ୍ତୁ, ମୁଁ କ'ଣ ଟିଫିନ୍ ବନେଇଲି। ମୁଁ ଏଇଠି ସବୁ ପରିବା କାଟିକି ରଖିଦେଇଛି। କ'ଣ ବନେଇବି? ଉପମା। ଆଉ ଉପମାଟା ବି ମସ୍ତ ହେଇଥିଲା। ମୁଁ କେବେ ଭାବି ବି ନଥିଲି ମୋ ହାତରେ ଏତେ ସୁନ୍ଦର ସୁନ୍ଦର ରୋଷେଇ ହେଇପାରେ। ଉପମା ଆଉ ମଟର ତରକାରୀ କରିଦେଇଥିଲି, ମୁଁ ସକାଳେ ଖାଇ ଦେଇଥିଲୁ। ତାପରେ ମୁଁ ଏଇଠି ଭାତ ଟିକେ ବସେଇ ଦେଇଥିଲି ଆଉ ଚୁଟି ସଫା କରିବି ବୋଲି ଗାଧେଇ ପଳେଇଥିଲି। ଗାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ମାନେ ଷ୍ଟେସନାରୀ ବାଲା ଆସିଛି, ତ ଯେଉଁଟା ଆପଣମାନଙ୍କୁ ଦେଖେଇଲି। ସେଠୁ ମୁଁ 2 ଚାରିଟା କ୍ଲଚର୍ ନେଇ ଆସିଥିଲି। ଚୁଟି ଏଇଠି ମୋର ଭଲ ଭାବରେ ଶୁଖି ଯାଇଥିଲା। ମୁଁ ଟିକେ ମଇଶ୍ଚରାଇଜର୍ ମାରି ହେଇ କ୍ରିମ୍ ପାଉଡ଼ର ଲଗେଇ ଟିକେ ସଜବାଜ ହୋଇଯାଇଥିଲି। ନାଇଁ, ଚୁଟିକି ମୁଁ ମେହେନ୍ଦି କରିଥିଲି। ଆଉ ଏଇଠି ଦେଖନ୍ତୁ, ଏଇ ସବୁ କ୍ଲଚର୍ ମୁଁ ଆଣିଥିଲି। କ୍ଲଚର୍ ଗୁଡ଼ାକ ବହୁତ ହି ବଢ଼ିଆ ହେଇଥିଲା, ମୋତେ ତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଗୋଟେ ପାର୍ସଲ୍ ମୁଁ ଆଣିଥିଲି, ଇୟରିଙ୍ଗସ୍ ଦୁଇଟା ଆଣିଥିଲି। ଦେଖନ୍ତୁ, କେଉଁଟା ଏଥିରୁ ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ଯଦି ଏଇଟା ଆପଣମାନେ ବାଏ କରିବା ପାଇଁ ଚାହାନ୍ତି, ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ବାଏ କରିପାରିବେ। ବହୁତ ହି ବଢ଼ିଆ ହେଇଛି। ତ ଯେମିତି ଦିଶୁଛି ମାନେ ଫଟୋ ଭିଡ଼ିଓରେ, ସେମିତି ବି କ୍ଲାରିଟି ବହୁତ ହି ବଢ଼ିଆ ଥିଲା। ମୁଁ ମେହେନ୍ଦି କରିଦେଇଥିଲି ଚୁଟିକି, ଆଉ ପୁରା ଶୁଖିଯାଇଛି ବଢ଼ିଆ ଭାବରେ। ତାପରେ ମୁଁ କ'ଣ କଲି, ଟିକେ ଶୋଇ ପଡ଼ିଥିଲି ଆସିକି। ଶୋଇକି ଉଠିଲି। ଶୋଇକି ଉଠିଲା ପରେ ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲି। ତାପରେ ଇଚ୍ଛା ହେଲା ଟିକେ ଗୁଲୁଗୁଲା ବନେଇବା ପାଇଁ। ଆଉ ଏଇଠି ମୁଁ ବନେଇ ଦେଇଥିଲି ମୋ ହାତରେ ଗୁଲୁଗୁଲା। ଗୁଲୁଗୁଲା ହିଁ ବହୁତ ହି ବଢ଼ିଆ ହେଇଥିଲା। ମୁଁ ପ୍ରଥମ ଥର ପାଇଁ ଗୁଲୁଗୁଲା ବନେଇଲି, ଆଉ ଏତେ ଏତେ ସଫ୍ଟ ହେଇଥିଲା ଆଉ ଏତେ ଟେଷ୍ଟ ବି ହେଇଥିଲା, ମାନେ ମୁଁ ନିଜେ ହିଁ ପାଗଳ ହେଇଗଲି। ମୁଁ କହିଲି, ସତରେ ମୁଁ ଏମିତି ବନେଇପାରେ? ରେସିପିଟା ମୁଁ ପକେଇଦେବି ଗୁଲୁଗୁଲାର, ସେଇଟା ଆପଣମାନେ ଦେଖିକି କରିପାରିବେ। ଦେଖନ୍ତୁ।
ଟେଷ୍ଟ ତ ଭଲ ଅଛି।
ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା।
ଭଲ ଲାଗୁଛି ନା?
ତାପରେ ଖାଇକି ମୁଁ ଏଇଠି ଗଡ଼ୁ ଗଡ଼ୁ ମୁଁ ପୁଣି ବି ଶୋଇ ପଡ଼ିଥିଲି। ଶୋଇଲା ବେଳେ ପରେ ମା ଆସିକି ମୋତେ ଡାକୁଥିଲା ଖାଇବା ପାଇଁ। ମୋତେ ଇଚ୍ଛା ନଥିଲା ଜମା ବି ଉଠିବା ପାଇଁ, କିନ୍ତୁ କ'ଣ କରିବି, ଉଠିକି ତ ଖାଇବା ପାଇଁ ପଡ଼ିବ। ପୁଣି ଉଠିକି ମୁଁ ରୁଟି କରିନଥିଲୁ, ତ ଭାତ, ଭଜା, ଡାଲି ଏମିତି ଦେଖୁଛନ୍ତି ତ ଆପଣମାନେ, ଆଉ କ'ଣ ଖାଇଲି କ'ଣ କହିବି, ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କେବେ ବି ଗ୍ରୋ କରିପାରିବିନି। ରହୁଛି, ଦେଖାହେବା ଆମେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଟାଟା, ବାଏ।